ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବାର। ସେ ହେଉଛନ୍ତି ଶ୍ରୁତି ସୌଜନ୍ୟା ପୁହାଣ, ଆଉ ସେ ଆସିଛନ୍ତି ଭଦ୍ରକରୁ।
ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବି ନାହିଁ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବି ନାହିଁ। ତୁମ ପ୍ରଭୁଙ୍କ କଥା କହନା, ମୋ ସାଥିରେ କଲେ ଛଳନା। ତୁମ ପ୍ରଭୁଙ୍କ କଥା କହନା, ମୋ ସାଥିରେ କଲେ ଛଳନା। ରଥରେ ଗଲେ ସେ ମତେ ନ ନେଇ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ। ଯେତେ ବି।
ପ୍ରଭୁଙ୍କୁ ଫେରି ଯାଆନ୍ତୁ, ଥିଲେ ଯୋଉଠି ଯାଇ ରୁହନ୍ତୁ। କୁହ ପ୍ରଭୁଙ୍କୁ ଫେରି ଯାଆନ୍ତୁ, ଥିଲେ ଯୋଉଠି ଯାଇ ରୁହନ୍ତୁ। ତାଙ୍କ ମୁହଁ ଆଉ ଚାହିଁବେ ନାହିଁ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବେ ନାହିଁ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବେ ନାହିଁ। ତୁମ ପ୍ରଭୁଙ୍କ କଥା କହନା, ମୋ ସାଥିରେ କଲେ ଛଳନା। ତୁମ ପ୍ରଭୁଙ୍କ କଥା କହନା, ମୋ ସାଥିରେ କଲେ ଛଳନା। ରଥରେ ଗଲେ ସେ ମତେ ନ ନେଇ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବେ ନାହିଁ।
ଓକେ, ତମେ ତାହେଲେ ଚଏସ୍ କର, ଆଗେ କାହାକୁ ପଚାରିବା?
ନମିତା ମ୍ୟାମ୍।
ଆଚ୍ଛା, ନମିତା ମ୍ୟାମ୍, ସିଏ ଟୋଟାଲ ବୁଲି ଆସିଲା। ଆଚ୍ଛା, ଠିକ ଅଛି, ତମେ କହିଛ। ନମିତା ମ୍ୟାମ୍, ଆପଣ କୁହନ୍ତୁ।
ସେ ବହୁତ ବଢ଼ିଆ ଆକ୍ଟିଂ କରୁଛି। ସେ ସିଙ୍ଗର ଟିକେ ମାନେ କମ୍, ଆକ୍ଟର ମାନେ ବେଶୀ ନା କ'ଣ କି? ସେ ବହୁତ କଷ୍ଟ ଗୀତଟା ଗାଇଲା।
ଆଜ୍ଞା।
ଭଲ ଗାଇଲା।
ମ୍ୟାମ୍, ଆକ୍ଚୁଆଲି ମୋ ଗଳାଟା ବସି ଯାଇଛି ନା।
ଆଉ ଗଳା ବସିଯାଇଛି, ଗେହ୍ଲି ସେ, ସମସ୍ତଙ୍କର ଗେହ୍ଲି। ଗୀତା ବା ତା ନାଁ ଦେଇଛନ୍ତି ଗେହ୍ଲି ନା? ହଁ, ବହୁତ ଗେହ୍ଲା ସେ, ବହୁତ ଗେହ୍ଲିଟେ। ଗେହ୍ଲେଇ ଗେହ୍ଲେଇ ଗାଇଲା, କେତେ ସୁନ୍ଦର ଆକ୍ଟିଂ କଲା ସେ। ସେ ଗୀତ ଗୁଡ଼ାକ ସବୁ ତୋଳିକି ନେଇ ଆସୁଥିଲା, ଗୀତ ଗୁଡ଼ାକ ପୁରା ଏମିତି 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 କରିକି ଆଣୁଥିଲା, ମାନେ ପୁରା ମାଷ୍ଟରୀ ପୁରା। ବଢ଼ିଆ ବଢ଼ିଆ, ଏମିତି ରହ, ଏମିତି ଗୀତ ଶିଖି ଆଉ ଗୀତରେ ସମୟ ଦିଅ, ପ୍ରାକ୍ଟିସ୍ କର, ବଢ଼ିଆ ହେବ ଫ୍ୟୁଚର ତମେ ସବୁ ଆମର ହେଲା।
Thank you so much. ଏବେ କାହାକୁ ପଚାରିବା? ନା ଏଇଟା ବି ତମ ଗୀତା ମ୍ୟାମ୍। ଆଚ୍ଛା।
ଗେଲିର ଆକ୍ଟିଂ ଡ୍ରାମା ଭଲ ଅଛି, ସବୁ ବଢ଼ିଆ ଅଛି।
ଆଜ୍ଞା।
କିନ୍ତୁ ଗୀତରେ ବି ଟିକେ ବେଶୀ ଆଉ ଟିକେ ମାନେ ଭିତରେ ସୁରଟା ଟିକେ ବେଶୀ ଜୋରରେ ଲାଗିଥାନ୍ତା ମାମା। ମୋତେ ଦୁଃଖ ଲାଗିଲା। ମୋତେ ତା ପୂର୍ବ ରାଉଣ୍ଡ ଗୀତ ଗୁଡ଼ା ଏତେ ବଢ଼ିଆ ଗାଇଛି ସେ ମୋ ଗେଲି, ମୁଁ ଭୁଲି ପାରୁନି ସେ ଗୀତ ସବୁ। ତାକୁ ମୁଁ କମ୍ପେୟାର କଲେ ଆଜି ଗୀତ ଟିକେ କମ୍ ଥିଲା ନା ମାମା? ସୁର ଗୋଟେ ଗୋଟେ ଜାଗାରେ, କିନ୍ତୁ ଗୋଟେ ଗୋଟେ କାମ ଏତେ ବଢ଼ିଆ ସେ କରୁଥିଲା। ଲାଷ୍ଟ ଯେତେବେଳେ ଏଣ୍ଡିଂ କରୁଥିଲା, ଗୋଟେ ଗୋଟେ କାମ ବି ବଢ଼ିଆ କରୁଥିଲା। ଦେଖିବା, ଓକେ ମାମା, କିନ୍ତୁ ସୁରରେ ପକ୍କା ହେବା ଦରକାର। ଏଇଟା କେତେ ସୁନ୍ଦର ରିଅଲିଟି ଶୋ ଗୋଟେ କହିଲ। ମୁଁ ବି ନମିତା ଅଗ୍ରୱାଲ ହେବି, ହବ ନା? ମୁଁ ବି ନମିତା ଅଗ୍ରୱାଲ ହେବି। କିଏ ହବ ନମିତା ଅଗ୍ରୱାଲ?
ମୁଁ ହେବି।
ଆଉ ତାହେଲେ ପ୍ରାକ୍ଟିସଟା ଜୋରଦାର ହେବା କଥା ନା ମାମା? All the very best.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣ କ'ଣ କହିବେ?
ସେଇ କଥା କହିବି, ଚୁଲବୁଲିଆ ଝିଅ।
ଆଜ୍ଞା।
ଗୀତା ମ୍ୟାମଙ୍କର ଗେହ୍ଲି, ଆମମାନଙ୍କର ସମସ୍ତଙ୍କର ବି ଗେହ୍ଲି, ହସଖୁସିଆ ଝିଅ।
ଆଜ୍ଞା।
ଡ୍ରାମା ବଢ଼ିଆ କରୁଛି, କିନ୍ତୁ ଡ୍ରାମା ସହିତ ସୁର ବି ଦେଖିବାର ଅଛି। ଓକେ, ଆମ ସଙ୍ଗୀତରେ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ହସନ୍ତି, ସୁରରେ ହସନ୍ତି, କାନ୍ଦନ୍ତି, ସୁରରେ କାନ୍ଦନ୍ତି। କାନ୍ଦ ବି ସୁରରେ ସାରେଗାମାରେ ହେବ, ହସ ବି ସାରେଗାମାରେ ହେବ, ଡ୍ରାମା ଚାଲିବ, କିନ୍ତୁ ସାରେଗାମାକୁ କେହି ଛାଡ଼ନ୍ତି ନାହିଁ। ତମେ ସେଟା ଚେଷ୍ଟା କରିବ। ଓକେ?
ଆଜ୍ଞା।
All the best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କ'ଣ କହିବେ?
ବୟସ ଅନୁସାରେ ତାର ଭଏସ୍ର ଟେକ୍ସଚର ତ ବହୁତ ହି ବଢ଼ିଆ। ଆଗରୁ ସେ ଗାଉଥିଲା, ଏଫର୍ଟଲେସଲି ଗାଇଥିଲା ଅଲଗା ପ୍ରିଭିୟସ୍ ରାଉଣ୍ଡରେ, ସେଟା ତାର କିଛି ଷ୍ଟ୍ରେସ୍ ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ତାର ଗୀତରେ ଷ୍ଟ୍ରେସ୍ ଥିଲା, ତେଣୁ ସେଥିପାଇଁ ମୋତେ ତା ଗୀତ ଯେଉଁଠି ଯାହା ସବୁ ଖସିଛି, ଆଉଟ୍ ଅଫ୍ ଟ୍ୟୁନ୍ ଯାଇଛି, କିନ୍ତୁ ମଝିରେ ମୁଁ ପୁଣି କନଫ୍ୟୁଜ୍ ବି କଲା ସିଏ ଆମକୁ। ଲାଷ୍ଟ ନୋଟ୍ ଗୁଡ଼ା ଏତେ ବ୍ୟୁଟିଫୁଲ୍, ଅନଏକ୍ସପେକ୍ଟେଡ଼, ମାନେ ଯିଏ ସିଏ ଖସିବ, ସେ ଏମିତି ଗାଇବ ବୋଲି କେବେ କଳ୍ପନା କରିହେବନି। ତା ମାନେ ଏଇଥିରୁ ବୁଝା ପଡ଼ୁଛି she has potential to go up, ଆଗକୁ ସେ ଯିବ। କିନ୍ତୁ ବୋଧେ ଆଜିର ପରଫର୍ମାନ୍ସରେ କିଛି ନା କିଛି ଷ୍ଟ୍ରେସ୍ ଲେବୁଲ୍, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you.
ବର୍ତ୍ତମାନ ବିଶେଷ ଜଜ୍ ସୁଭାଷ ଭାଇନା, ଆପଣ କ'ଣ କହିବେ?
ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir.
ମେନ୍ କଥା ହେଉଛି ତା ଡ୍ରାମାଟା ଯେତେବେଳେ ଲାଷ୍ଟକୁ ଆସୁଥିଲା, ସେ ଡ୍ରାମାଟା ହିଁ କରୁଥିଲା, ଗୀତରେ ତାର ଡ୍ରାମା ହେଇଯାଉଥିଲା। ଖୋଲିବି ନାହିଁ ସେ ଯେଉଁ କାମ ସବୁ କରୁଥିଲା ସେ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। କିଛି ଭାବିବା ନାହିଁ, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାର ଭଏସ୍ର ଯେଉଁ ଟିମ୍ବରଟା ଅଛି ଆହୁରି ଉନ୍ନତି କରିବ ସେ ଡେଫିନେଟଲି। ଆଉ ଗୀତଟା ଶିଖୁଛୁ ତ ମାମା?
ଆଜ୍ଞା।
ହଁ, ଶିଖିବ, ଭଲକି ଶିଖିବ ହେଲା। Thank you, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣ କ'ଣ କହିବେ?
ବେଳେବେଳେ ସଙ୍ଗୀତରେ ବି ନାଟକ ଦରକାର ଆକ୍ଚୁଆଲି, ନହେଲେ ହେବନି। ଏବଂ ସେ ଯେଉଁ ନାଟକଟି କରିବା ପାଇଁ, ନାଟକୀୟତା ଆଣିବା ପାଇଁ ବା ଫିଲ୍ଟା ଆଣିବା ପାଇଁ ଯାହା ବି ତାର ଭୁଲ ହେଇଥିବ, ମୋତେ ଲାଗୁଛି ସେଇ ଭୁଲ ହେଇଥିବ, କିନ୍ତୁ ମୋତେ ତାର ଫିଲ୍ ବହୁତ ଭଲ ଲାଗିଲା, ତା ଗୀତ ଯେଉଁ ଫିଲ୍ଟା।
Thank you sir.
ସୁର ଜ୍ଞାନ ତ ମୋର ନାହିଁ, କିନ୍ତୁ ତା ଫିଲ୍ ମୁଁ ଦେଖୁଥିଲି, ତା ଭାବଟା ବହୁତ ବଢ଼ିଆ। ପ୍ରଭୁଙ୍କୁ କୁହ ଗୋ ସଖୀ, ପ୍ରଭୁଙ୍କୁ ସେ ଗାଇଲୁ ଗାଇଲୁ ସେ ଜାଗାଟା,
ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବେ ନାହିଁ।
ଏ ଯେଉଁ ଖୋଲିବି ପାଖରେ, ପ୍ରଭୁଙ୍କୁ ପାଖରେ ଖୋଲିବି ନାହିଁ, ଯେଉଁ ଅଭିମାନର କଥାଟା ତା ଭଏସ୍ରେ ବେଳେବେଳେ ଦେଖାଯାଉଛି, ମାନେ ଜଣା ପଡ଼ୁଛି ଆକ୍ଚୁଆଲି ତା ଭଏସ୍ କ୍ଲିନ୍ ଲାଗୁଛି। ବାକି ଦୁଆର ତୁମ ପାଇଁ ଖୋଲିଯାଉ, ମୁଁ ଏଇ ଆଶା ରଖିବି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ମହାଜଜ୍ ଶାନ୍ତି ମ୍ୟାଡ଼ାମ, କ'ଣ କହିବେ ଆପଣ?
ତ ବହୁତ ବଢ଼ିଆ ଗାଇଲା, କିନ୍ତୁ କହୁଛି ତ ଗଳା ବସିଯାଇଛି ବୋଲି। ତାର ମାନେ ଗାଇବାର ଷ୍ଟାଇଲଟା ଭାରି ସୁନ୍ଦର, ଆପ୍ରୋଚଲି କହୁଛି ଛାଡ଼ିବି ନାହିଁ ନା, ବଢ଼ିଆ ଗଳାରେ ବି ଭାରି ସୁନ୍ଦର କାମଦାମ।
Thank you.
କିନ୍ତୁ ପୂର୍ବରୁ ତ ବହୁତ ବଢ଼ିଆ ଗାଇଛି ବୋଲି ମୁଁ ଶୁଣୁଛି। ଗଳା ଯଦି ବସିଯାଇଛି ଆଉ କ'ଣ କରିବା, ପୂର୍ବ ରାଉଣ୍ଡକୁ ବଢ଼ିଆ ଗାଇବ, କିନ୍ତୁ ବଢ଼ିଆ ଗାଉଛ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍କୋର ଜାଣିବା?
ଆଜ୍ଞା।
ଓକେ, ଗୀତା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ପଚାରିବି, ଗେହ୍ଲିକି କେତେ ସ୍କୋର ଦେବେ? 7। ଓକେ, ମନ୍ମଥ ଭାଇନା, ଆପଣ କେତେ ସ୍କୋର ଦେବେ? 6। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ? 7। ଓକେ, ସ୍କୋର୍ସ ପାଇଲ, କମ୍ପ୍ଲିମେଣ୍ଟ ପାଇଲ, ଟିପ୍ସ ପାଇଲ, ସବୁ ପାଇଗଲ।
ଆଜ୍ଞା।
ଏବେ ତାହେଲେ ନିଜ ସିଟ୍ରେ ଯାଇକି ଏକଦମ ଖୁସିରେ ଏବଂ ଆରାମସେ ରିଲାକ୍ସଡ ହେଇ ବସିବ। ଓକେ, ଚଲୋ, ଅଲ୍ the very best.
ଆଜ୍ଞା। Jay Shri Jagannath.
Jay Shri Jagannath.